ହେ ଗାଇଜ୍, ଜୟ ଜଗନ୍ନାଥ, welcome to R Mount Vlogs। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାହିଁକିନା ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ସୂର୍ଯ୍ୟଟା କୁଆଡ଼େ ଯାଇଛି। ଏଠି ଦେଖନ୍ତୁ ଖରା ଗାଇସ୍ କୋରେଟେ ମାରୁଛି। ଆଉ ଗାଇସ୍ 2 ଦିନ 3 ଦିନ ହେବ ଭିଡ଼ିଓ ପଡ଼ିପାରୁନି, କାହିଁକିନା ପ୍ରୋବ୍ଲେମ୍ ଟିକେ ରହିଯାଉଛି, କାମ ଦାମ ରହିଯାଉଛି ଆଉ ଭିଡ଼ିଓ କରିପାରୁନି। ତାପରେ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ। ବର୍ତ୍ତମାନ ଗାଇସ୍ ଟାଇମ୍ ହେଲାଣି 8:19। ତ ଚାଲନ୍ତୁ ଯିବା ଗାଇସ୍ ଏବେ ଘରକୁ, ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲ। ଚୁଲି ପାଖକୁ ଯିବା, ଦେଖିବା କ'ଣ ହେଉଛି। କ'ଣ କରୁଛୁ ବେ? ଆଁ, କ'ଣ କରୁଛୁ? ସତେ ନା କ'ଣ? ବିଷ୍ଣୁ, କାନ୍ଦୁଛୁ କାହିଁକି? ହୁଁ, ଆଖି ପୋଡ଼ା ହଉଛି ନା କାନ୍ଦୁଛୁ ବା? ଆରେ ସତ କହ, କାନ୍ଦୁଛୁ କାହିଁକି? କାନ୍ଦୁଛୁ?
ରୋଷେଇ କରିକି।
ରୋଷେଇ କରି କାନ୍ଦୁଛୁ? ରୋଷେଇ ସମସ୍ତେ କରିଛନ୍ତି ନା ନାଇଁ ପୁଣି? ହୁଁ, ଆଜି କାହିଁ କାନ୍ଦୁଛୁ? ସତ କହୁନୁ।
ସତରେ ପରା।
ଆଉ ଦେଖିପାରୁଥିବେ ହେଉଛି ଟମାଟୋ, ପିଆଜ ସବୁ କିଛି କାଟୁଛି। ଏଇ ଚାଉମିନ ଦୁଇଟା ଦେଖିପାରୁଥିବେ।
ଚାଉମିନ।
ଆମର ଆଡ଼େ ଏମିତି ଚାଉମିନ ମିଳୁଛି। ଆଁ,
ତମେ କରିବ ଚାଉମିନ।
ମୁଁ ଚାଉମିନ मैं नहीं कर पाऊंगा, मेरे को चाउमीन नहीं आसेगा। ହିନ୍ଦୀଟା ଭଲ ହଉଛି ନା ନାଇଁ?
ହୁଁ। ଆଉ ଥରେ କହୁନ, ଆଉ ଥରେ କହୁନ।
ଆଉ ଭାତ ବସି। ଆଁ, ଆଉ କିଛି କହିହବନି। କ'ଣ କହିବି କହୁନୁ? ହିନ୍ଦୀରେ ଯାହା କହିବା କଥା ମୁଁ କହିବି।
ହିନ୍ଦୀରେ ଯାହା କହିବ କୁହ।
ହିନ୍ଦୀରେ କ'ଣ କହିବି ଯେ ତତେ ଗୋଟେ କ'ଣ କହିବି ନା?
ତମେ ଚାଉମିନ କରିବ।
मैं चाउमीन अभी करूँगा।
ଟେଷ୍ଟି ବନାଉନି।
ଟେଷ୍ଟି ବନାऊंगा। ତୁ ତ ହିନ୍ଦୀ କହିସାରିଲୁ, ଆଉ କ'ଣ ମୁଁ କହିବି? ବାଗେଇକି କାଟେ। ତାହେଲେ ଏମିତି କଥା ନା। ଭାତ ହେଇନି?
ଭାତ
ଝିଅ, ମତେ ଭୋକ ହେଲେ। ହୁଁ।
ମତେ ତ ରାତିରେ ଭୋକ ଦିଏ।
କାହିଁ ରାତିରେ ଖାଇନଥିଲୁ?
ଖାଇଥିଲି ଯେ ଯୋଉ ବର୍ଷା ହେଲା ମତେ ଆହୁରି ଭୋକ ହେଲା।
ମୁଁ ତ କହିନି। ଏଇ ଦେଖନ୍ତୁ ବାରି କୋଉଠି ଓଦା ହେଇଛି ପୁରା। କାଲି ଗାଇସ୍ ପୁରା ବର୍ଷା, ପୁରା ବାରି ଓଦା ହେଇଯାଇଥିଲା ନା ରେ?
ହୁଁ।
ମୁଁ କହିହବନି।
ବାଇରେ ପାଣି ଚାଲୁଥିଲା ଦିନ ମାନେ ହେଇଥିଲା ଆଣ୍ଠୁଏ।
ରାତିରେ ବର୍ଷା ହେଲା, ଆଉ କିଏ କଣ କରିବ? ବର୍ଷା ଦିନ ଆସୁଛି ବା।
ହୁଁ।
ଆଁ, ଓହୋ, କେତେବେଳେ ହବ ଯେ? ତୁ କାଟୁଛୁ ଯେତେବେଳେ ମତେ ଭୋକ ଲାଗିଲାଣି। ହୁଁ।
ତମେ ଟିକେ ହେଲ୍ପ କରିଦେଲେ ଜଲ୍ଦି ହେଇଯାନ୍ତା।
हेल्प मैं नहीं कर सकता, अभी मेरा काम है। ଭାତ ହେଇଗଲି ରେ?
ଭାତ ଗାଳିବି।
ଗାଳୁନୁ। ଆଉ ଦେଇକା ଆଗ ଟିକେ ଗୋଟେ କାଢିକି ହେଇଛି ନା ନାଇଁ। ହେଇଛି, ଗାଳେ।
ସେ କୁଆଡ଼େ ଯାଇଥିଲ?
ଆଁ?
କୁଆଡ଼େ ଯାଇଥିଲ?
କାହିଁକି?
କହୁନା।
କାହିଁକି ଯେ?
କହୁନା।
ମୁଁ ଯାଇଥିଲି ଟିକେ କାମରେ।
କୋଉ କାମରେ?
କାହିଁକି?
କହୁନା।
ତୋତେ କଣ କହିବା ସବୁଠୁ ନିହାତି ଦରକାର?
ଆଉ
କାହିଁକି? କଣ ଦରକାର କହିବୁ ଟି?
ଦରକାର।
କଣ ଦରକାର କହୁନୁ?
ଦରକାର କଣ କହିବ?
ମୁଁ ଯାଇଥିଲି ଛକ ଆଡ଼େ।
କଣ ଯାଇଥିଲ ସକାଳୁ?
ଯାଇଥିଲି ଦେଖିବି ପାଣି ହଉଛି ନା ନାଇଁ ଟ୍ୟାପରେ। କଣ ଏତେବେଳେ ସରିବା ତ କିଛି ନାହିଁ ଗୋଟେ।
ଭାତ ଗାଳିକି ଚାଉମିନ ବସଉଛି।
ସେଇଟା ପକଉନୁ।
ରଖ।
ସେ ଚାଉମିନ ପକା।
ପାଣି ତାତିଥିଲା।
କୁଆଡ଼େ କିରେ? ହଁ ହଉ, ଜଲ୍ଦି କରେ। ପାଣି କଣ ଭାସୁଛି, କାଢିଦେବୁ। କଡ଼େଇ ମଝିରେ ସେମିତି କଣ ହେଇଯାଇଛି, ପାଣି ରହିକି ବୋଧେ। ହଟି।
ସେ ଅଧିକ ତାତିଗଲା ତ ସେ।
ପକଉନୁ। ଗାଈ ଦେଖିପାରୁଥିବେ ଆମର ଛିଡ଼ା ହେଇଗଲା, ଏବେ ପଡ଼ିବ। ଆଉ ମସଲା ପଡ଼ିବ। କାଗଜ କିଛି କାଢୁନି।
ବର୍ତ୍ତମାନ ଗାଇସ୍ ଦୁଇଟା ଚାଉମିନ ଆମର ପଡ଼ିଗଲା। ରହ, ଭାଙ୍ଗେ ନା ସେଠି। ଆଉ ଏତିକା ସବୁ ଅଛି, ସେ ସିଝି ସାରିଲା ପରେ ତାପରେ ଯାହା ହଉ ନା କଣ କହୁଛୁ?
ଲୁଣ ପଡ଼ିବ।
ଆଉ ଯୋଉ ତେଲ ପକଉନୁ ଟିକେ, ଲୁଣ ତେଲ ଦିଟା ପଡ଼ିବ। ଖାଇବା ତାହେଲେ ଅଳ୍ପ ଅବାଗିଆ ଲାଗିବ ନହେଲେ। ଭାଇ, ସବୁ ଆମ ପଡ଼ିଗଲା। ତାପରେ ସିଏ ସିଝିବ, ସିଝି ସାରିଲା ପରେ କଢ଼ା ହେବ, ତାପରେ ଦେଖିବି ଆପଣମାନଙ୍କୁ। ନା କଣ କହୁଛୁ? ଗରମ ଗାଇ ସେଠି ହେଉଛି ବସି ସିଟି ଗୁରା ଦେଖନ୍ତୁ ପୁରା ଅଛି। ଗାଇସ୍, ଆପଣଙ୍କୁ ଗୋଟେ କଥା, ମୋ ଭିଡ଼ିଓ ଦେଖି ଆପଣଙ୍କୁ ଭଲ ଲାଗୁଛି ଟିକେ ବି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ୟେସ୍ କୁହନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁନି ନୋ କୁହନ୍ତୁ। ନା କଣ କହୁଛୁ? ତତେ କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ତତେ ଭଲ ଲାଗିଲେ କଣ ହବ? ଗାଇସ୍ ମାନେ ସମସ୍ତଙ୍କୁ ଭଲ ଲାଗିବା ଦରକାର ନା ନାହିଁ? ଗାଇସ୍ ଜଣାନ୍ତୁ ୟେସ୍ ନୋ। ଆପଣମାନେ ତ କେବେ ଚାଉମିନ ଖାଇନଥିବେ, ଦେଖନ୍ତୁ ଆଜି ଆମ ଘର ହେଉଛି, ତ ଆସନ୍ତୁ ସମସ୍ତେ ଖାଇବେ। ଆମର ତ କେବେ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି।
ହଁ, କେବେ ବି ହଉନି।
ଆଁ?
2 ଦିନରେ ଥରେ ଚାଉମିନ ହଉଛି, କୋଉ କେବେ ହଉଛି।
ଏଇ ମଜା କରିଥିଲି। ଆଉ ତେଲ ପକାଅ। କଡ଼େଇ ପୁରା ତାତିକି ଟକମକ କଲି। ଧୀରେ ଧୀରେ ପକା, ଆରେ କାନ୍ଦିବ ହେ। ଏଇ ଆମ ତେଲ ପଡ଼ିଗଲା, ପିଆଜ ବି ପଡ଼ିବ। ଦେଖନ୍ତୁ ପୁରା ତେଲ ଗୁରା କାନ୍ଦୁଛି, ବିଚରା ତେଲ ଛାଡ଼। ଏତେ କଷ୍ଟ ଦଉଛୁ ଖାଇବୁ ବୋଲି ଗୋଟେ କଡ଼େଇଟାକୁ କଷ୍ଟ ଦଉଛୁ ଏତେ ଆଁ?
ତେଲ କାନ୍ଦିଲେ ତମକୁ ବାଧୁଛି।
ଆଉ ବାଧିବନି? ମୁଁ କାନ୍ଦିଲେ ତତେ ବାଧୁନି?
ମୁଁ ଯୋଉ ଆଡୁ କାନ୍ଦିଲି କାଇଁ ଗରମ ତମକୁ ପିଆଜ କାଟୁଛି।
ଆରେ ପିଆଜ କାଟିଲେ ଏଇଟା ଧର୍ମ, ଆମ ହିନ୍ଦୁ ଭାଷାରେ ପିଆଜ କାଟିଲେ କାନ୍ଦନ୍ତି, ଠିକ ନା ନାଇଁ? ଟେକ୍ନୋଲୋଜି ପକା। ଏଇ ଆମ ପିଆଜ ପଡ଼ିଲା।
ତମେ କର ପିଆଜ ତମେ।
ନା ନା, ତୁ ପକା। ଆଉ ଗରମ ହଉଛି ଚୁଲି ବସି। ପିଆଜ ପଡ଼ିଗଲା, ଖାଲି କାନ୍ଦିଲା। ଆଉ ପିଆଜ କାନ୍ଦିଲା ଗାଇସ୍। ଟମାଟୋ ପକେଇଦେଲା ତା ଭିତରେ ଗୋଟେ। ଆରେ ଦେଖିକି ପକଉନୁ, କାନ୍ଦୁଛୁ ସବୁବେଳେ, ତୁ କାନ୍ଦିବୁ ଜାଣିଛୁ। ଗାଇସ୍, ଆମର ପିଆଜ ପଡ଼ିଗଲା। ଆଉ ପିଆଜ ଟିକେ କଣ ନାଲି ହେଇଗଲେ ନା କଣ ହେଇଗଲେ?
ହଁ,
ପିଆଜ ଟିକେ ନାଲି ହେଇଗଲେ ଆମର ସବୁ ପଡ଼ିବ, ତାପରେ ଯାହା ଯାହା ରହିଲା ଏସବୁ। ହଉ, ପିଆଜ କଷା ଚାଲିଛି, ତ ଦେଖିବା କୋଉ ପର୍ଯ୍ୟନ୍ତ କଣ ଯାଉଛି, ଆପଣ ଦେଖିବି ସବୁ କିଛି। ଆଜି ମାଉସୀ ଆଣିବାକୁ ଯାଇଥାନ୍ତେ ରେ,
ହଁ ବା।
ଯିବି ନା ନାଇଁ? କେତେବେଳକୁ?
ଫୋନ କରୁନା ମାଉସୀଙ୍କ ପାଖକୁ।
କଣ?
ଭିଡ଼ିଓ କରିକି ଫୋନ କର।
ନା, 8:47 ହେଲା, ଫୋନ କରିବି ତୁ।
ହଁ, ଭିଡ଼ିଓ କରିକି ଫୋନ କର।
ହଉ, ଯଦି ଗଲି ଆପଣମାନଙ୍କୁ ସବୁ ଦେଖେଇବି, ଯଦି ନ ଗଲି ତ ଘରେ। ଆଉ ତ ଗାଇସ୍ ଦେଖିପାରୁଥିବେ ଆମ ପିଆଜ ଟିକେ ଟିକେ ନାଲି ହେଲେ, ନାଲି ହେଇଛି ଟିକେ।
ପିଆଜ ପାଚିଗଲେ ନାଲି ହେଇଗଲେ।
ହଁ ହଉ, ନାଲି ହେଲେ ଟିକେ ଟିକେ ନାଲି ହେଲେ ଆମର ଏବେ କୁଟ କୁଟ କରି ବଟା ପକେଇଦବା। ପକେଇ ଦିଅନ୍ତୁ, ଦେଖନ୍ତୁ ପଡ଼ିଗଲା ସବୁ ପକା ଚାଲିଲା। ଏବେ ତା ଭିତରେ ଛେଚା ଛେଚି, ପିଆଜ ତାକୁ ବାଡ଼ଉଛି, ତାକୁ ବାଡ଼ଉଛି, ତ ସିଏ ତାଙ୍କର ସିଏ ବାଡ଼ା ପିଟି ହୁଅନ୍ତୁ। ତାପରେ ବାଡ଼ା ପିଟି ସରିଲେ ପୁଣି ଟମାଟୋ ତା ଭିତରେ ପଶିଲେ ସିଏ ବାଡ଼ା ପିଟି ହେବେ। ତାପରେ ପୁଣି ଚାଉମିନ ପଡ଼ିବ। ଆରେ ଏଠି ଗୋଟେ ରହିଗଲା, ମୁଁ ଖାଇଦେବି।
ଖାଇଦିଅ।
ବାଡ଼ା ପିଟି ସରିଲା ପରେ ତାପରେ ଆମେ ବାଡ଼ା ପିଟି ଖାଇଦେବୁ। ଆଉ ତ ଆପଣମାନେ ବି ଆସନ୍ତୁ। ଏ କଣ କହୁଛୁ? ସମସ୍ତେ ଆସିବେ ନା ନାଇଁ? ଏଇଠି ତ କାହାକୁ ପାଇବନି, ଏକା ମତେ ପାଇବନି।
ଟିକେ ଟିକେ ବି ଖାଇବ।
ଅଦା ବି ପଡ଼ିଗଲା, ଅଦା ରସୁଣ। ଅଦା ରସୁଣ ଗାଇସ୍ ଆମର କେବେ ପଡ଼େନି, ଖାଲି ଭିଡ଼ିଓ କରୁଛି ଆଜି ଟିକେ ପକେଇ ଦେଇଛି।
ନା, ଅଦା ସବୁବେଳେ ଅଦା ରସୁଣ କଟା ହେଇକି ଟିକେ ଟିକେ ପଡେ, ଆଜି ଛେଚା ହେଇକି।
ଆଉ ଶୁଣିଲେ ତ ସେ କଣ କହିଲା, ଆଉ ମୁଁ କଣ କହିବି? ପାଣି ଟିକେ ଦେବେ। ଏ ଦେଖିବା ତ ଆମ ଘରେ ଗ୍ଲାସ୍ ନାହିଁ ଯେ ଏ ଯାଇଛି। ତ ବର୍ତ୍ତମାନ ଗାଇସ୍ ଆମ ସବୁ ମସଲା ମସଲି ପଡ଼ିଗଲା, ଏବେ କଷା ଚାଲିଛି, ଟକମକ ଚାଲିଛି, ତା ଭିତରେ ବାଡ଼ା ପିଟି।
ଆଉ ଆମର ପକା 8 ଟଙ୍କିଆ ମସଲା ଯୋଉ ଚାଉମିନ ବାହାରିଥିଲା, 8 ଟଙ୍କିଆ ଟି।
8 ଟଙ୍କିଆ, 4 ଟଙ୍କିଆ।
ଆରେ ଇଏ ମୋର ଗୁଣ୍ଡ ଭଳିଆ ଦେଖାଯାଉଛି।
ଇଟା ଗୁଣ୍ଡ।
ହଉ, ପକେଇ ଦେଇ ସବୁ ଯାହା ଇଟା ଗୁଣ୍ଡ ଯାହା ହଉଛି ଆମକୁ ଭଲ ଲାଗିବା ଦରକାର ନା ରେ। ବା ମତେ ଟିକେ ଦବୁ ପୁଣି କଷା।
ଜାଣିଛି।
ଜାଣିଛି ସେ, ମୁଁ ସବୁବେଳେ ଖାଏ କଷା ନା।
ଯୋଉ କଥା ହଉ, ତାଙ୍କ ପାଇଁ ଆଗ
ଏ ତ କିଏ ଜାଣିଥିବେ ନା ଜାଣିନଥିବେ, ମୁଁ ତ କହିନି, କିଏ ଜାଣିବେ। ଆଉ କିଛି ଦିନ ଯାଉ, ଜାଣିବେ ସମସ୍ତେ, ଠିକ ନା ନାଇଁ? ହଉ କାଢ଼। ରାଇସ୍ ମୋ ପାଇଁ କଢ଼ା ହେଇଗଲା, ମୁଁ ଖାଇବି। କ୍ୟାମେରା ତ। ବର୍ତ୍ତମାନ ମୋ ପାଇଁ କଢ଼ା ହେଇଯାଇଛି ତ ବର୍ଷା, ଦେଖିପାରୁଥିବେ, ଦେଖିଦିଏ ପାଖରେ ଟିକେ ଆଉ ଟେଷ୍ଟ କରି ଦେଖିବା କେମିତି ଭଲ ଲାଗୁଛି।
ଲୁଣ ପାଇଛି କି ନାହିଁ କୁହ।
ଲୁଣ ସବୁ ଲୁଣ ନ ପାଇଥିଲେ ମୁଁ ଖାଇଦେବି।
କଣ ଖାଇଲୁଣି, କିଛି କହୁନାହାନ୍ତି। ଓକେ, ଚାଉମିନ।
ଗାଇସ୍, ରେଡ଼ି ହେଇଛି, ଆଉ କିଛି କହିପାରୁନି। ତିନି ଥର ଖାଇଲା ପରେ ଯାଇକି କହିଲି ଭଲ ଲାଗୁଛି ନା ନାହିଁ। ଆଉ ଥରେ କହିଦିଏ, ଆଉ ଟିକେ କହିବି ଭଲ ହେଇଛି। ଯେତେ ହେଲେ କରିଛି ନା, ଆଉ ଖାଇବୁ ତୁ। ନିଅନ୍ତୁ, ରେଡ଼ି, ମୁଁ ଖାଇଦିଏ ତ, ଖାଇସାରି ଆପଣମାନେ ସବୁ ତ ଦେଖନ୍ତୁ ଗାଇସ୍, ଆମ ଚାଉମିନ ମିକ୍ସିଂ ହେଉଛି, ସବୁ ତ ପଡ଼ି ବାଡ଼ିଆ ପିଟି। ଏବେ ଚାଉମିନ ବି ତା ସହିତ ବାଡ଼ିଆ ପିଟି ନା କ'ଣ? ହଉ ଗାଇସ୍, କଷା ଖାଇଦେଲି, ଲଙ୍କା ରାଗ ହେଲାଣି, ଗରମ ଦେଖୁଥିବେ, ଝାଳ କରୁଛ ବହୁତ। ମୁଁ ଯାଉଛି ଘରକୁ। ମୁଁ ଯାଉଛି ଘରକୁ ଗାଇସ୍, ମୁଁ ଯାଉଛି। ଆଁ ଭାଇ, ମୁଁ ଯାଉଛି। ହଁ, ହଉ।
ଚାଉମିନ କଷା ଖାଇବ।
ତ ଆମ ଚାଉମିନ ରେଡ଼ି ହେଇଗଲା, ମୁଁ ଶୋଇ ପଡ଼ିଥିଲି। ଚାଲ ଖାଇବା। ଦେଖନ୍ତୁ ହେଇଛି। ତ ବର୍ତ୍ତମାନ ଗାଇସ୍, ଆମର ଚାଉମିନ ଆସିଗଲା। ଏବେ ଦେଖିବା, ତାକୁ ଟେଷ୍ଟ କରି ଦେଖିବା କେମିତି ଭଲ ଲାଗୁଛି। ଏମିତି ତ କଷାରେ ଖାଇଥିଲି, ବେଶ ଭଲ ଲାଗୁଥିଲା। ଏବେ ଚାଉମିନ ଖାଇବା। ତିନି ଥର କହିଥିଲି, ଏଥର କେତେ ଥର କହିବି?
6 ଥର।
ଏ ହାତରେ ମୁଁ ଖାଉଛି, ହାତରେ ଖାଇବା କିନ୍ତୁ ମଜା ହେଲା, ଠିକ ନା ନାଇଁ? ଏ ପୁରା ଏକ ନମ୍ବର। ଯାହା ଚାଉମିନ ଖାଇବାର ଇଚ୍ଛା ଅଛି, ଆସନ୍ତୁ। ଆଉ ଚାଉମିନ ଦୋକାନ ଟିକେ ଆସି ଖୋଲିବ ସିଏ, କ୍ୟାମେରା ଧରିଛି ସିଏ, ଆସିବେ ସମସ୍ତେ ଖାଇକି ଯିବେ। ଫ୍ରିରେ ଦେବୁ ଟି? ହଁ, ହଉ, ଆଉ ତୁ ଟିକେ ନେଇଯା। ରେଡ଼ି ଆଉ ନାଇଁ, ତୁ ଟିକେ ଖାଇଦେ। ଗାଇସ୍, ଆମେ ଖାଇଦେଲୁ ଏବେ ତ ଦେଖିପାରୁଥିବେ। ଯଦି ଗାଇସ୍ ମୋ ଭିଡ଼ିଓ ଭଲ ଲାଗିବ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଅଲ୍ पर ଟିକ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।